କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ବଡ଼ ଖୁଲାସା। ଭଦ୍ରକରୁ ଅପହରଣ ପରେ ଭୁବନେଶ୍ୱର ଆଶ୍ରମରେ କରାଯାଇଥିଲା ହତ୍ୟା। ନୟାଗଡ଼ରେ ମୃତଦେହ ଫିଙ୍ଗିବା ସହିତ ଚଣ୍ଡିଖୋଲରେ ଜାଳି ଦିଆଯାଇଥିଲା ପୋଷାକପତ୍ର। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ସତ ଓଗାଳିଲା ରଞ୍ଜନ ନାୟକ। ଶର୍ମିଷ୍ଠାଙ୍କ ସହିତ ଅପହରଣ କରିଥିଲେ 5 ଜଣ। ନିରଞ୍ଜନ ବି ଦେଇଥିଲେ ନିର୍ଯାତନା। ବଲାଙ୍ଗୀର ତୁଷୁରା ଥାନା ନୂଆପଡ଼ା ଗାଁରେ ଡବଲ ମର୍ଡର। ଘର ଭିତରେ ଶାଶୁ ଏବଂ ବୋହୂଙ୍କୁ ଗଳା କାଟି ହତ୍ୟା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ପଟାଙ୍ଗୀ ସୁନାବେଡ଼ାରେ ଜମିକୁ ନେଇ ପଡ଼ୋଶୀ ସହିତ ମୁହାଁମୁହିଁ ସ୍ଥିତି। ଓଡ଼ିଶା ସୀମାରେ ପଶି ଆନ୍ଧ୍ରର ଡେକାପାରୁ ଗ୍ରାମବାସୀ ଜମି ଜବରଦଖଲ କରୁଥିବା ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା। ଆସନ୍ତାକାଲିଠାରୁ ଦେଶରେ ବଢ଼ିବ ଟୋଲ୍ ଟ୍ୟାକ୍ସ। ଟୋଲଗେଟ୍ରେ ଗାଡ଼ିଗୁଡ଼ିକୁ ଦେବାକୁ ପଡ଼ିବ ଅଧିକ ଟିକସ। ଗାଡ଼ି ପ୍ରକାର ଅନୁସାରେ ଦେବାକୁ ହେବ 5ରୁ 50 ଟଙ୍କା ଯାଏଁ ଅଧିକ ଟୋଲ୍। ଏନ୍ଏଚ୍ଏଆଇ ପକ୍ଷରୁ ଆସିଲା ବିଜ୍ଞପ୍ତି।